ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମାନେ ସକାଳୁ ମାନେ ସମୟ ବର୍ତ୍ତମାନ 9:30। ଆମର ବେଟା ଦୁଇ ଜଣ ଆଜି ହଷ୍ଟେଲକୁ ପଳେଇ ଯାଉଛନ୍ତି। ତ ଇଏ ଆମର ବଡ଼ ବେଟା ଓମ୍, ପଛରେ ଆସୁଛି ସାନ ବେଟା। ତ ସାଙ୍ଗମାନେ, ସେମାନେ ଆସିଥିଲେ ଧାନ କଟା ଛୁଟିରେ, କିନ୍ତୁ ତାଙ୍କ ଛୁଟି ସରିଯାଇଛି, ସେମାନେ ଆଜି ହଷ୍ଟେଲକୁ ଫେରିଯିବେ। ତ ଫାଇନାଲି ଏଠି ପରିଡ଼ା ବାବୁ ବାଇକ୍ ବାହାର କଲେଣି। ଏଠି ଦେଖନ୍ତୁ, କାନା ବି ପଳେଇ ଆସିଲା। ତ ଦୁଇ ଭାଇ ଆଜି ଭୁବନେଶ୍ୱର ପୁଣି ଫେରିଯିବେ ହଷ୍ଟେଲକୁ, ତ ତାଙ୍କ ଛୁଟି ସରିଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ 9:30। ଏଇଟା ସୋମବାର ଦିନର ବ୍ଲଗ୍। ରବିବାର ଦିନ ତ ମୁଁ ବିରିୟାନୀ ବନେଇଥିଲି, ଗୋଟେ ବ୍ଲଗ୍ ସେୟାର କରିଥିଲି। ଏଇଟା ତା ପରଦିନ। ସେମାନେ ସବୁ ମାନେ ବାହାରି ପଡ଼ିଛନ୍ତି ଯିବା ପାଇଁ। ଦୁଇଟା ବାଇକ୍ରେ ଦୁଇ ଜଣ ଯିବେ ସାଙ୍ଗମାନେ। ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ହିଁ ଯିବେ, ବସ୍ରେ ହିଁ ଯିବେ। ଏଠି ଆମର କାନା ପରିଡ଼ାକୁ ନେଇ ପଳେଇଗଲେ। ଏଇଠି ଆମର ସୁକୁଟା ନେଇକି ଯାଉଛି ଆମର ଓମ୍କୁ। ତ ଦୁଇ ଭାଇଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ବସେଇ ଦେଇ ଆସିବେ। ତ ସାଙ୍ଗମାନେ, ଆମର ଧାନ ଉଡ଼ାଉଡ଼ି କାମ ଚାଲିଛି। ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲି ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କ'ଣ ନା ଆମର ଧାନ ସବୁ ଯେଉଁ ଝଡ଼ା ହେଇକି ଆସିଥିଲା ବିଲରୁ, ମାନେ ମେସିନ୍ରେ ଯେଉଁଗୁଡ଼ା କଟା ହେଇକି ଆସିଥିଲା, ସେଗୁଡ଼ା ସବୁ ସଫା ହେଇକି ବସ୍ତା ହେଉଛି। ତ ଚାଲ, ସମସ୍ତେ କାମରେ ଲାଗିଛନ୍ତି। ସେଇଟାକୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ମୋ ହାତରେ କ'ଣ ପେଚକଚ, କାହିଁକିନା ଧାନ ଉଡ଼ା ହେଉଛି, ଗୋଟେ ଫ୍ୟାନ୍ ଲାଗିଛି, ତ ଆଉ ଗୋଟେ ଫ୍ୟାନ୍ ନାହିଁ, ସେଥିପାଇଁ କୁଲର୍ଟାକୁ ଲଗାଉଛନ୍ତି ପରିଡ଼ା ବାବୁ, କିନ୍ତୁ କୁଲର୍ ଚାଲୁନି କ'ଣ ପାଇଁ କ'ଣ, ସେଥିପାଇଁ ମୋତେ କହିଲେ ଆଣିବୁ ଏଇଟାକୁ ଯା। ଚାଲନ୍ତୁ, ପ୍ଲାସ୍ ବି ଆଣିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, କେମିତି କ'ଣ ଧାନ କାମ ଆମର ଚାଲିଛି ଦେଖିବେ ଆଉ ଫୁଲ୍ କଣ୍ଟିନ୍ୟୁ କରିବେ, ଜମାରୁ। ମୋ ହାତରେ ପ୍ଲାସ୍ ପେଚକସଟା ପରିଡ଼ା ବାବୁଙ୍କୁ ଦେଇଦେଲି। ଏଠି ସାଙ୍ଗମାନେ ଆହୁରି ଏତକ ଧାନ ଇଏ ମାନେ ଫାଷ୍ଟ ଆସିଥିଲା, ଯେଉଁଟା ଭିଡ଼ିଓରେ ଦେଇଥିଲି, ଇଏ ବି ଆହୁରି ସଫାସଫି ହେବ, ଉଡ଼ା ହେବ, ରହିବ। ତ ଚାଲନ୍ତୁ, ପଛପଟରେ କେତେ ଧାନ ଦେଖିବେ। ସମସ୍ତେ ଲାଗିଛନ୍ତି କାମରେ। ଏଇଖା ବିପନ କହିବ କାହିଁକି ଉଠେଇଲ ନା, ବିପନ କହିବ ମୋର କାହିଁକି ଉଠେଇଲ। ବଡ଼ ଚାଷୀ ନା, ବଡ଼ ଚାଷୀ। ସାଙ୍ଗମାନେ, ଏଠି ଆମର ପରିଡ଼ା ବାବୁ କୁଲର ଠିକ୍ କରୁଛନ୍ତି। ଏଠି ଏତକ ବସ୍ତା ହେଇଛି, ଆହୁରି ଏତକ ଧାନ ଉଡ଼ା ହେଉଛି। ଆମର ବଡ଼ ଚାଷୀକି ଦେଖନ୍ତୁ, ପୁରା ହେଭି ଚାଷୀ, ହେଭି ଚାଷୀ। ଟିକେ ଅନାଉ, କ୍ୟାମେରାକୁ ଫୋକସ୍ କର, ହେଭି ଚାଷୀ। ସବୁ ଧାନ କାମରେ ଲାଗିଛନ୍ତି। ପୁରା ଚାରି ଟ୍ରିପ୍ ଧାନ ଏଠି ଗଦା ହେଇଛି, ଉଡ଼ା ହେଉଛି, ଏପଟରେ ବସ୍ତା ବି ହେଉଛି। ତ ଆହୁରି 2-4 ଦିନ ଲାଗିବ ସବୁ କ୍ଲିନ୍ ହେବାକୁ, ଏତକ ଧାନ କ୍ଲିନ୍ ହେବାକୁ। ଦେଖନ୍ତୁ। ସାଙ୍ଗମାନେ, ଏଇଠି ପରିଡ଼ା ବାବୁ କୁଲରଟା କାହିଁ ଘୁରୁନି ବୋଲି ଚେକ୍ କରୁଛନ୍ତି, କାହିଁକିନା ଉଡ଼େଇବା ପାଇଁ ଟିକେ ସୁବିଧା ହେବ। ଆଉ ଏତିକି ଧାନ ବସ୍ତା ଆମର ପ୍ୟାକ୍ ହେଇଛି, ମାନେ 20 ବସ୍ତା ଖଣ୍ଡ ହେଇଛି। ଆହୁରି ଏତକ ସାଙ୍ଗମାନେ ପ୍ରାୟ 4ରୁ 5 ଦିନ ଲାଗିଯିବ, କାହିଁକିନା ପ୍ରାୟ ଚାରି ଟ୍ରିପ୍ ଧାନ ଆଉ ପ୍ରାୟ 90ରୁ 100 ବସ୍ତା ହେବ। ତ ତାକୁ ଉଡ଼େଇକି ପ୍ୟାକ୍ କରିବାକୁ 4-5 ଦିନ ଲାଗିଯିବ। ତ ସାଙ୍ଗମାନେ, ଆମର ସବୁ ପ୍ରତିବର୍ଷ ବେପାରୀଙ୍କି ଦେଇଦିଅନ୍ତି, ଏ ବର୍ଷ ଭାବିଛନ୍ତି ମଣ୍ଡିକି ଧାନ ଯିବ, ସେଥିପାଇଁ ତାକୁ ମାନେ ଉଡ଼ାଉଡ଼ି କରି ପ୍ୟାକ୍ କରୁଛନ୍ତି। ତ ଏଇଠି ଓଜନ କରିକି ଦେଖୁଛନ୍ତି ଗୋଟେ ବସ୍ତାରେ କେତେ କେଜି ରହୁଛି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ସିଏ ରାଜେଶ ତ ତାଙ୍କ ଧାନ ବସ୍ତା କେମିତି ନେବ ଘରକୁ ସେ ଚିନ୍ତା କରେ। ସିଏ ଆମ ଘରେ କୋଉ କୋଉ ଦିନ ବାନ୍ଧି ଆଣି ଟେକି ଥୋଇ ସେ ଜାଣିବ କେମିତି? ସେ ତାର କେମିତି ସାଇକେଲ ନଦିକି ନବ, ସେ ତାର ସେ ଚିନ୍ତା କରେ। ହେ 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 ହେ, କଣ ଭିଡ଼ିଲେ ଦେଖିଲୁ? ଦେଖ, ଚାଷୀ ପୁଅ ଭିଡ଼ିଲେ। ହଁ, କହୁଛି ବା, ଚାଷୀ ପୁଅ ଯେ ହେଇ ଭିଡ଼ିଲେ। ସେ କ'ଣ ପ୍ଲାଷ୍ଟିକର ଅଛି ନା, ଟାଙ୍ଗି ଦେଲା ବେଳକୁ ସେ ଫ୍ୟାନ୍ ଟାଣି ହେଇଯାଉଛି। 60 ଚଳିବ, ହଁ ଚଳିବ ବା।
60 ନବ।
ହୁଁ, ସିଏ ବା କହୁଥିଲା 50 55। ହୁଁ, 55 କହୁଥିଲା, 55।
ପଚାରିଦିଅ, ପୁଣି ଡବଲ କାମ ହବ, ସିଲେଇ ମରା।
ସିଲେଇ ତାକୁ ତ ଆଉ ଖୋଲିବନି ଜେଜ, ଆଉ ଜେଜ ହଁ ଅଣ୍ଟା ପିଠି ଜେଜର ବିନ୍ଧିଲେଣି। ସାଙ୍ଗମାନେ, ଏଇଟା ପ୍ରାୟ ଯେଉଁଦିନ ଧାନ ମାନେ ଉଡ଼ା ହେଉଥିଲା ଦେଖାଉଥିଲି, ତା 3 ଦିନ ପରର ବ୍ଲଗ୍। ଏଠି ଦେଖିପାରୁଥିବେ ଧାନ କେତେ ଗଦା ହେଇଥିଲା। ସମ୍ପୂର୍ଣ୍ଣ ଆଜି ଧାନ ଉଡ଼ା ସରିଯିବ। ଏଠି ଦେଖନ୍ତୁ, କେତେ ସାରା ବସ୍ତା ହେଇଛି। ଏଠି ବାପା ଆମର ସିଲେଇ କରୁଛନ୍ତି।
ଆଉ ବଡ଼ ମ୍ୟାଡ଼ାମ୍ ଟିକେ ଧାନ ବସ୍ତାରେ ପୁରେଇବା ପାଇଁ ଟିକେ ହେଲ୍ପ କରୁଛନ୍ତି, ଧରୁଛନ୍ତି। ତ ସେ ଦୁଇ ଭାଇ ତାଙ୍କର ଉଡ଼ଉଛନ୍ତି ଧାନ, ଯିଏ ଆମର ଚାଷ କରୁଛନ୍ତି। ତ ସାଙ୍ଗମାନେ, ଆମର ଫାଇନାଲି ସବୁ ଆଜି ବୁରା ହେଇଗଲା, ମାନେ ବସ୍ତାରେ ଭରିଦେଲୁ ସବୁ ଯାକ ଧାନ। ତ ପ୍ରାୟ 90ରୁ 95 ବସ୍ତା ଧାନ। ତ ତାକୁ ସବୁ ପୁଣି ସଜଡ଼ା ହେଇକି ଥାକ ହେଇକି ରହିବ, ମାନେ ସିଲେଇ ହେଇନି ସବୁ, ବାପା ସିଲେଇ କରୁଛନ୍ତି, ତ ଦେଖିପାରୁଥିବେ। ତ ଏଇଠି ଆମର ଯେତକ ମାନେ ମେସିନ୍ରୁ ଝଡ଼ା ହେଇକି ଆସିଥିଲା, ସେ ସବୁ ସରିଗଲା ଆଜି। ତାପରେ ଖଳାରେ ଯେଉଁ ଧାନ ଗଦାଟି ଅଛି, ସେଇଟା ହିଁ ପିଟା ହେବ, ସରିଯିବ ଆମର ଧାନ କାମ। ତାପରେ ସାଙ୍ଗମାନେ, ଧାନ ଉଁସା ଉଁସି ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସମସ୍ତେ ଲାଗିପାତି ଯାଉ ସରେଇଦେଲେ। ଆଜି ଫାଇନାଲ୍ ଧାନ ଉଡ଼ା କାମ ଶେଷ। ଆଉ ଏଗୁଡ଼ା ସବୁ ବସ୍ତା ସବୁ ସାଇଜ୍ ହେଇକି ରହିବ, ଯେବେ ଯିବ ବିକ୍ରି ହେବା ପାଇଁ ଯିବ। କିନ୍ତୁ ଏତକ ଧାନ ସବୁ ଆମର ସାଙ୍ଗମାନେ ବିକ୍ରି ହେବ। ଖଳାରେ ଯେଉଁ ଧାନ ଅଛି, ସେଇଟା ହିଁ ଘରେ ରହିବ ଖାଇବା ପାଇଁ। ତାପରେ ଧାନ ବାଡ଼ାବାଡ଼ି କାମ ସରିଲା ପରେ ଧାନ ଉଁସା ଯିବ। ଏଇଟା ତ ପ୍ରତିବର୍ଷର କାମ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ନ୍ୟୁ ବ୍ଲଗ୍।